ଆଜି ପୁଣି ବିଜେଡି କରିଛି ମିଶ୍ରଣ ପର୍ବ। ନବୀନ ନିବାସରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଶତାଧିକ କଂଗ୍ରେସ ବିଜେପିର ନେତା ଓ କର୍ମୀ। ସେମାନଙ୍କ ଭିତରେ ରହିଛନ୍ତି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର କାଉନସିଲର, ବିଭିନ୍ନ ବ୍ଲକର ସମିତି ସଭ୍ୟ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଏବଂ ଅନେକ ତୃଣମୂଳ ସ୍ତରର ନେତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସମସ୍ତେ ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡିରେ ଯୋଗ ଦେଇଥିବା ସମସ୍ତ କର୍ମୀଙ୍କୁ ସ୍ୱାଗତ କରିବା ସହ ଏହି ମିଶ୍ରଣ ଦ୍ୱାରା ଦଳ ଅଧିକ ମଜବୁତ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ମିଶ୍ରଣ ପର୍ବରେ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବିଧାୟକ ଉପସ୍ଥିତ ଥିଲେ।
ମୁଁ କେନ୍ଦ୍ରାପଡ଼ାର ବିଜେପି ଓ କଂଗ୍ରେସ ଭାଇ ଓ ଭଉଣୀମାନଙ୍କୁ ବିଜୁ ଜନତା ଦଳରେ ସ୍ୱାଗତ କରୁଛି। मैं बहुत ही खुश हूं कि आप सब शामिल हुए हैं बीजू जनता दल में। ये हमारे पार्टी को ज्यादा तकड़ा करेगा। आप सबको बहुत बहुत धन्यवाद। और ଆଜିର କାର୍ଯ୍ୟକ୍ରମ ପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।